ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି, କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ବେଆଇନ କାର୍ଯ୍ୟରେ ଡି ବ୍ରଦର୍ସଙ୍କ ସମ୍ପୃକ୍ତି ନେଇ ସୂଚନା ଆସୁଛି ଏବଂ ଏଥର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏବଂ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 11 ଜଣଙ୍କୁ ଅଟକ ରଖିଛି ଏବଂ ଏହି ବେଆଇନ ବାଲିଘାଟ ଡି ବ୍ରଦର୍ସଙ୍କ ଇଙ୍ଗିତରେ ଚାଲୁଥିବା ନେଇ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଚିତ୍ର। ଯେତେବେଳେ ରେଡ୍ କରାଯାଇଥିଲା ସେ ସମୟର ଚିତ୍ର ଆମର ହସ୍ତଗତ ହୋଇଛି। 7ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯିବା ସହିତ 11 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ଏବଂ ପ୍ରାଥମିକ ସୂଚନା ଯାହା ଆସୁଛି, ଏଥିରେ ମଧ୍ୟ ଡି ବ୍ରଦର୍ସଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ଡି ବ୍ରଦର୍ସଙ୍କ ଇସାରାରେ ହିଁ ଏହି ବାଲିଘାଟ ଚାଲିଥିଲା ବେଆଇନ ଭାବରେ ଏବଂ ସମସ୍ତ ଟ୍ରାକ୍ଟର ଏହିସବୁ ବେଆଇନ ବାଲିଘାଟରୁ ହିଁ ବାଲି ଚାଲାଣ କରୁଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ପୋଲିସ ପକ୍ଷରୁ ଏହି ରେଡ୍ କରାଯାଇଛି ଏବଂ ସୂଚନା ଆସୁଛି ଡି ବ୍ରଦର୍ସଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ନିଶ୍ଚୟ ଏହା ଉପରେ ମଧ୍ୟ ଛାନଭିନ ହେବ ଏବଂ ଡି ବ୍ରଦର୍ସ କିଭଳି ଭାବରେ ଏହି ବାଲିଘାଟକୁ ପରିଚାଳନା କରୁଥିଲେ ତା ଉପରେ ମଧ୍ୟ ପୋଲିସ ସବିଶେଷ ସୂଚନା ଆଣିବା ପାଇଁ ଚେଷ୍ଟା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପାଇକ ସାହିରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଏହି ରେଡ୍ କେତେବେଳୁ ଆରମ୍ଭ ହେଲା, କେଉଁ ସୂତ୍ରରୁ ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଯାହା କହିପାରିବା ଯେ କମିଶନରେଟ୍ ପୋଲିସର ଗୋଟେ 20 ଜଣିଆ ସ୍କ୍ୱାଡ୍ ଟିମ୍ ଏଠାରେ ମଧ୍ୟରାତି କଥା କହିବା 3ଟା ସମୟରେ ଏଠି ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଖବର ପାଇଥିଲା ପୂର୍ବରୁ ଯେ ଏଭଳି ଭାବରେ ରାସ୍ତା ନାହିଁ। ଯେଉଁ ଦୃଶ୍ୟ ଦେଖିବ, ଇଏ ହେଉଛି ଗୋଟେ ଯେଉଁ ଏରିଆରେ ଆପଣ ଦେଖିପାରିବେ, ଏଠାରେ ସିନା ଗାଡ଼ି ଗୋଟେ ଗଦା ହେଇଛି କି ଟ୍ରାକ୍ଟର ଗୋଟେ ରହିଛି, 7ଟି ଟ୍ରାକ୍ଟର ରହିଛି, 7ଟି ବାଲି ବୋଝେଇ ଟ୍ରାକ୍ଟର ରହିଛି, କିନ୍ତୁ ଏଠିର ରାସ୍ତା ନାହିଁ। ଯେଉଁ ରୋଡ କଥା କହିବା, ଆମେ ଯେତେବେଳେ ଆସିଥିଲୁ ଏଥିରେ ମାତ୍ର ଯେତେବେଳେ ସାଇକେଲ ଯିବା ଭଳିଆ ରାସ୍ତା ଅଛି, କିନ୍ତୁ ଟ୍ରାକ୍ଟର ତାର ସେଇଭଳି ଭାବରେ ଆସିକି ଏଠି ବାଲି ବୋଝେଇ କରୁଥିଲା। ଯେତେବେଳେ ସଦର ପୋଲିସକୁ ଏନେଇକି ଖବର ମିଳିଥିଲା କି ବାର ଅଭିଯୋଗ ହେଇଥିଲା ଯେ ଗ୍ରାମବାସୀଙ୍କ ତରଫରୁ ଯେ ବାଲି ବୋଝେଇ ହେଉଛି ରାତ୍ରି ମଧ୍ୟରେ, ରାତ୍ରି କାଳ ହେଉଛି। ଯେତେବେଳେ 20 ଜଣିଆ ଗୋଟେ ସ୍କ୍ୱାଡ୍ ଟିମ୍ ପହଞ୍ଚିଥିଲେ, ନିଜ ଜୀବନକୁ ବାଜି ଲଗେଇକି ଆସି ପହଞ୍ଚିଛନ୍ତି କି ଯେତେବେଳେ ଦି ବ୍ରଦର୍ସ ଲିଙ୍କ କଥା ଉଠିଛି, ସେଇ ଜୀବନ ବାଜି ଲଗେଇ ଆସି ପହଞ୍ଚିଥିଲେ, ଟ୍ରାକ୍ଟର ମାଲିକ ସହିତ 11 ଜଣଙ୍କୁ ଅଟକ ରଖିଥିଲେ। ନିଶ୍ଚିତ ଭାବରେ ଯାହା ଯେଉଁଭଳି ଭାବରେ କଥା କହିବା, ଡି ବ୍ରଦର୍ସ ଜେଲ୍ ମଧ୍ୟ ଥାଇ ମଧ୍ୟ କିଛି ଦିନ ତଳେ କଥା କହିପାରେ ଯେଉଁଭଳି ଭାବରେ ବନ୍ଧୁକ ଗୁଳି ଜବତ କରିଥିଲା ଘରୁ, ତାକୁ ରିମାଣ୍ଡରେ ଆଣିଥିଲା ପୋଲିସ ପୁନର୍ବାର। କିନ୍ତୁ ସେଇ ଯାହା ସୂଚନା ମିଳିଥିଲା ଯେ ଜେଲ୍ ଭିତରେ ରହିକି ସେ ସାରା କ୍ରାଇମକୁ ପୁଣି ପୁନର୍ବାର କଣ୍ଟ୍ରୋଲ କରିବାକୁ ଚାହୁଁଛି। ଯାହା ଇଏ ଚିତ୍ର ଦେଖିବାକୁ ଯେଭଳି ଟ୍ରାକ୍ଟର ରହିଛି, ଏପଟେ ସ୍କ୍ୱାଡ୍ ଟିମ୍ କଥା କୁହନ୍ତୁ, ସ୍କ୍ୱାଡ୍ ଟିମ୍ ତାର ପ୍ରୟାସ ଜାରି ରଖିଛି। ଯେଭଳି କମିଶନର ପୋଲିସର ସ୍କ୍ୱାଡ୍ ଟିମ୍ କଥା କୁହନ୍ତୁ, ପ୍ରୟାସ ଜାରି ରଖିଛି କ୍ରାଇମ୍ ମୁକ୍ତ କରିବା ପାଇଁ କଟକ ସହରକୁ ସେ ତା ପ୍ରୟାସ ଜାରି କରିଛି କି କମିଶନରେଟ୍ ପୋଲିସ ଅନ୍ୟପଟେ କ୍ରାଇମ୍ ମୁକ୍ତ କରିବା ପାଇଁ ତାର ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ବୋଲେ ଯେହେତୁ ସବୁବେଳେ ଯେତେବେଳେ ବାଲିଘାଟ କଥା ଉଠେ, ନିଶ୍ଚିତ ଭାବରେ ଡି ବ୍ରଦର୍ସ କଥା ହିଁ କଟକ ସହରରେ ଉଠେ। କାହିଁକି? କାରଣ ଯେତେବେଳେ ଡି ବ୍ରଦର୍ସ ଆକ୍ଟିଭ ଥିଲା କଥା କହିପାରିବା, ଯେତେବେଳେ କଟକ ସହରରେ ଯେତେବେଳେ ଆକ୍ଟିଭ ଥିଲା, ସମସ୍ତ ବାଲିଘାଟକୁ ସେ ନିଜ ଅକ୍ତିଆର ରଖିଥିଲା। କିନ୍ତୁ ଯେତେବେଳେ ଡି ବ୍ରଦର୍ସର ଗିରଫ ପରେ 2016 ମସିହାରେ ତାର ବାଲିଘାଟରେ ଯେତେବେଳେ ସହଯୋଗୀ ମାନେ ଗିରଫ ହେଇଥିଲେ, ଦୀର୍ଘ ଆପଣ କଥା 2 ମାସ ତଳ କଥା ଯଦି ପଛକୁ ଫେରିଯିବା, ଯେତେବେଳେ ଆମର ସିଡିଏ ଯେତେବେଳେ 11 ନମ୍ବର ବାଲିଘାଟରେ ସେଇଭଳି ଭାବେ ଲକ୍ଷେ ଟଙ୍କାର ଦାଦାବଟି ନେବା ଅଭିଯୋଗରେ ମଧ୍ୟ ପୂର୍ବତନ କର୍ପୋରେଟରଙ୍କୁ ମଧ୍ୟ ଗିରଫ କରିଥିଲା ଏଇ ବାଲିଘାଟ ଅଞ୍ଚଳରେ। ତ ସେଇଭଳି କହିପାରିବେ ସବୁବେଳେ ଡି ବ୍ରଦର୍ସ ତାର କୌଣସି ଭାବରେ କିପରି ଭାବରେ ଯୋଉ ବାଲିଘାଟରୁ ସହଜରେ ପଇସା ଇନକମ୍ କରିପାରିବ କି ଟଙ୍କା ଇନକମ୍ କରିପାରିବ, ସେଇଭଳିଆ ତାର ଆକ୍ଟିଭ ଜାରି କରିବାକୁ ଚେଷ୍ଟା କରିଛି। ବାଲିଘାଟ କଥା କହିପାରିବେ, ଯୋଉଭଳି କଟକରେ
ପାଇକ ସାହିରୁ କେବେଠାରୁ ଏମିତି ବେଆଇନ ବାଲିଘାଟରୁ ଏମିତି ଚାଲାଣ ହେଉଥିଲା, ସେ ନେଇ କ'ଣ ସୂଚନା ଆସୁଛି ଏବଂ କଟକର ଅନ୍ୟ କୌଣସି ଜାଗାରେ ମଧ୍ୟ ଏମିତି ଚାଲୁଥାଇପାରେ କି, ପୋଲିସ ତା ଉପରେ କେମିତି ନଜର ରଖିବ?
ନିଶ୍ଚିତ ଭାବରେ ଯାହା ଲୋକମାନେ କହିବା ଅନୁସାରେ ଦୀର୍ଘ ଦିନରୁ ଏଭଳି ବାଲିଘାଟରେ ଏଭଳି ବେଆଇନ ବାଲିଘାଟ ଉଠାଉଛି, ରାତି ମଧ୍ୟରେ ଉଠାଉଛି। ଯେହେତୁ ଆପଣଙ୍କୁ କହୁଥିଲେ ରାସ୍ତା ନାହିଁ, ଏ ଜାଗାକୁ ରାସ୍ତା ନାହିଁ, ରାସ୍ତା ନାହିଁ ମଧ୍ୟ କହିବା ସାଇକେଲ ଯିବା ଭଳିଆ ରାସ୍ତାରେ ଟ୍ରାକ୍ଟର ପଶୁଛି, ଅନ୍ଧକାର ଭିତରେ ତାର ଫାଇଦା ଉଠାଉଛନ୍ତି। କିନ୍ତୁ କମିଶନର ପୋଲିସ ଆପଣ ଆଉ ଗୋଟେ କଥା କହିବେ, ଆପଣ ଯୋଉ କହୁଥିଲେ ଅନ୍ୟ କୋଉଠି ବାଲି, ନିଶ୍ଚୟ ଯୋଉ 11 ନମ୍ବର ବାଲିଘାଟ କଥା କହିବା, ଦୀର୍ଘ 2 ମାସ ତଳେ ଏଇଭଳି ଭାବରେ ସୂଚନା ମିଳିଥିଲା, ଯେତେବେଳେ ଲକ୍ଷେ ଟଙ୍କାର ଦାଦାବଟି କଲେକ୍ସନ ହଉଥିଲା, ସେତେବେଳେ ପୂର୍ବତନ କର୍ପୋରେଟର ନେଇକି ଡି ବ୍ରଦର୍ସ ଲିଙ୍କର ବାହାରିଥିଲା। ତାହେଲେ ଡି ବସ୍ ସେଇଥିରୁ ହିଁ ଆସ୍ତେ ଆସ୍ତେ ପୋଲିସ ପ୍ରୋସେସ କରି ଡି ବସ୍ ଧରିବାରୁ ରିମାଣ୍ଡରେ ଆଣିଥିଲା କି ଡି ବସ୍ ଘର ଚଢ଼ଉ କରିଥିଲା। ଏଇଭଳି ଭାବରେ ଯାହା କିନ୍ତୁ ଯେହେତୁ କମିଶନରେଟ୍ ପୋଲିସ ତାର ଆକ୍ଟିଭ କରିଛି, କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ଅନ୍ୟ କୌଣସି ବାଲିଘାଟ କଥା କୁହନ୍ତୁ, ଖାନନଗର ଅଛି ବାଲିଘାଟ କଥା କୁହନ୍ତୁ, ବହୁତ ବାଲିଘାଟ ଯେତେବେଳେ କଟକ ସହରରେ ଅଛି, ତ ଅନ୍ୟ କୋଉଠି ହଉଛି ନା ନାହିଁ ସେ ନିଶ୍ଚିତ। ଯେତେବେଳେ ଚଢ଼ଉ ଆରମ୍ଭ କରିଥିଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିଲା ସିଡିଏରୁ, ଆଜି ଯେତେବେଳେ ଏପଟେ ପାଇକ ସାହିରେ ପହଞ୍ଚି, ଯେତେବେଳେ ବେଆଇନ ବାଲିଘାଟ ଅଛି, ନିଶ୍ଚୟ ଚିନ୍ତାଜନକ କାରଣ ପାଲଟିଛି। ଯେତେବେଳେ ରାଜସ୍ୱ ବେଆଇନ ବାଲିଘାଟ ଦ୍ୱାରା ରାଜ୍ୟ ସରକାର ବହୁତ ରାଜସ୍ୱ ହରାଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ଯେତେବେଳେ ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ବିଭୁ।
ବିଲକୁଲ, ଏଇସବୁ ଭିତରେ ବର୍ତ୍ତମାନ କମିଶନରେଟ୍ ପୋଲିସ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ଏବଂ ଅନ୍ୟ କେଉଁ କେଉଁ ଜାଗାରେ ଏଇଭଳି ବେଆଇନ ଭାବରେ ବାଲିଘାଟ ଚାଲୁଛି, କିଭଳି ଧରପଗଡ଼ କରାଯାଉଛି ଏବଂ ଏଥିରେ ଡି ବ୍ରଦର୍ସର ଲିଙ୍କର କ'ଣ ପ୍ରକୃତରେ ରହୁଛି, ସେମାନଙ୍କର ଭୂମିକା କିଭଳି ପରିଚାଳିତ କରୁଛନ୍ତି, ତା ଉପରେ ମଧ୍ୟ ସବିଶେଷ ଗୁରୁତ୍ୱ ଦେଇ ବୋଧେ କମିଶନରେଟ୍ ପୋଲିସ ନିଶ୍ଚୟ ଆଗକୁ ବଢ଼ିବ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଫାୟାର ପାର୍କ ବା ଅଗ୍ନିଶମ ପାର୍କ। ସପ୍ତାହର ପ୍ରତି ଶନିବାର ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖୋଲା ରହିବ। ଫାୟାର ପାର୍କରେ ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଅଗ୍ନିଶମ କର୍ମଚାରୀ।
ଭୁବନେଶ୍ୱରରେ ଖୋଲିଲା ଫାୟାର ପାର୍କ। ଅଗ୍ନିଶମ ପାର୍କକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତାକୁ କରିଛନ୍ତି ଉଚ୍ଚ ପ୍ରଶଂସା। ସର୍ବସାଧାରଣଙ୍କ ପାଇଁ ଖୋଲିଛି ଏହି ପାର୍କ। ପ୍ରତି ସପ୍ତାହର ଶନିବାର ଦିନ ଅପରାହ୍ନ 3:30ରୁ 5:30 ଯାଏଁ ଖୋଲା ରହିବ ଫାୟାର ପାର୍କ। କୌଣସି ବିପଦ ଆପଦ ବେଳେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରିବା ହେଉଛି ଏହାର ଲକ୍ଷ୍ୟ।
ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ବିପର୍ଯ୍ୟୟ ଆସୁଛି ବା ବିପଦ ଆସୁଛି, ତାକୁ କେଉଁଭଳି ଭାବେ ମୁକାବିଲା କରିବା, ତାକୁ ଦେଖାଇବା ଆମର ଏକ ପ୍ରୟାସ ଆମେ ଆରମ୍ଭ କରିଛୁ। ଏଇଟା କେବଳ ଓଡ଼ିଶାରେ ହିଁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରେ ହୋଇପାରିବ।
ଫାୟାର ପାର୍କ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବି ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କରି ଉଚ୍ଚ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଲେ କିମ୍ବା କେହି ନଦୀରେ ବୁଡ଼ିଗଲେ, ଗ୍ୟାସ୍ ଟାଙ୍କି ଫାଟିଲେ କ'ଣ କରାଯିବ, ସେ ନେଇ ଲୋକଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ।
ଫାୟାର ଡିପାର୍ଟମେଣ୍ଟ କେମିତି କ'ଣ କରୁଛନ୍ତି କାର୍ଯ୍ୟକ୍ରମ
ଡେମନଷ୍ଟ୍ରେସନ ଦେଖିବା।
ଡେମନଷ୍ଟ୍ରେସନ ଦେଖିବା ପାଇଁକା, ତାପରେ ପ୍ଲସ୍ ବି ବହୁତ ଇଣ୍ଟରେଷ୍ଟ ମୋତେ ଏସବୁ ଜିନିଷ ଦେଖିବା ପାଇଁକା।
ଭଲ ଫାୟାର ଡିପାର୍ଟମେଣ୍ଟ ଗୋଟେ ଭଲ ଡେମନଷ୍ଟ୍ରେସନ ହେଉଛି ଏବଂ ଛୁଆମାନଙ୍କୁ ଦେଖିବା ପାଇଁ ଏଇଟା ବହୁତ ଭଲ, ଆଉ ଆମକୁ ବି ଦେଖିବାକୁ ବହୁତ ମାନେ ଆମେ ଆଗ୍ରହୀ ବହୁତ, ଆଉ ସେଥିପାଇଁ ଏଠି ଜଲ୍ଦି ପଳେଇ ଆସିଛୁ।
ସାରା ଦେଶରେ ଏଭଳି ପାର୍କ ହେଉଛି ପ୍ରଥମ। ଯଦି ଆବଶ୍ୟକ ହୁଏ, ତେବେ ସପ୍ତାହରେ 4-5 ଦିନ ଏହି ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦୃଢ଼ମନା।